ହାଏ, ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ସବୁଦିନ ଭଳିଆ ଆଜି ବି ଯାଉଛି ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ମୋର ତ ଡେଲି କାମ ଏଇଟା, ମାନେ ଗାଡ଼ି ଚଲାଇବା ବା ଟ୍ରାଭେଲିଂ। ମୋର ମାସରେ 30 ଦିନ 30ଟା ଡ୍ୟୁଟି ରହୁଛି। ସବୁଦିନ ଗାଡ଼ି ବା ଗାଡ଼ି ନେଇ ଯାଉଛି ଟ୍ରାଭେଲିଂ ପାଇଁ। ଦେଖନ୍ତୁ, ଏଇ ଯେଉଁ ପଛରେ ଯେଉଁ ଗାଡ଼ିଟା ଦେଖାଯାଉଛି, ପଛରେ ଗାଡ଼ିଟା ଦେଖାଯାଉଛି, ଏଇ ଗାଡ଼ିରେ ଯିବି ଭୁବନେଶ୍ୱର। ଏଇ ଗାଡ଼ିରେ ଯିବି ଭୁବନେଶ୍ୱର, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋ ଗାଡ଼ିକୁ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଗୋଟେ ଛୋଟିଆ ଛୁଆଟେ ବସିଛି। ଟିକେ ହାଇ କରିଦିଅ ବାବୁ, ଦେଖା ହଉନି। ଟିକେ ହାଇ କରିଦିଅ ଭଲସେ, ହାତ ଉପରକୁ, ହାତ ଦେଖା ହଉନି। ହଁ, ଦେଖାହେଲା ଏଥର। ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ଛୋଟିଆ ଛୁଆଟେ ଆସିଛି, ଆଉ କେହି ଆସିନି। ଆସିଲେ ଆମେ ଯିବୁ ଭୁବନେଶ୍ୱର ବୁଲିବା ପାଇଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏ ଯେଉଁ ଦହିବରା ବାଲାଟେ ଅଛି, ଇଏ କାଳେ ସ୍ପେଶାଲ ଦହିବରା ବନାନ୍ତି। ସେଥିପାଇଁ ଆମେ ଖାସ୍ କରି ଆରି ପାଖରେ ଗାଡ଼ି ରଖିଲୁ, ରଖିକି ଆସିଲୁ ଦହିବରା ଖାଇବା ପାଇଁ। ତ ଦେଖିବା କେମିତି ଦହିବରା ଦେଉଛନ୍ତି। ଦେଖିବା ଚାଲନ୍ତୁ। ତ ଦହିବରା ପାଖରେ ଲାଷ୍ଟ ହେଇଗଲା, ସେ କହିଲେ ଭାଇ ଦହିବରା ସରିଯାଇଛି ବୋଲିକି। ତ ଦୁଃଖର ବିଷୟ, ଦହିବରା କେମିତି ଦେଉଥିଲା କ'ଣ ଦେଖେଇ ପାରିଲୁନୁ, ଲେଟ୍ ହେଇଗଲା, କହିଲେ ସରିଯାଇଛି ବୋଲିକି। ଠିକ୍ ଅଛି, ଯିବା ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଲୁ ଭୁବନେଶ୍ୱର, ଯେଉଁଠି ଭୋଜି ହେଉଛି। ଆଉ ଏଠି ପହଞ୍ଚିଲା ପରେ ବହୁତ ଗରମ ଜଣାପଡ଼ୁଛି, ଖରା ବି ବହୁତ ହେଉଛି। ଆମ ସେପଟେ ଏତେ ଖରା ନାହିଁ, ଖରା ଅଛି ବଟ୍ ଏତେ ଗରମଟା ଜଣାପଡ଼ୁନି। ଏଠି କିନ୍ତୁ ବହୁତ ଗରମ ଜଣାପଡ଼ୁଛି, ରହି ହେଉନି। ଚାଲନ୍ତୁ ଯିବା ଭିତରକୁ। ଚାଲନ୍ତୁ ଦେଖିବା କ'ଣ ଖାଇବା ବନା ହେଇଛି। ଖାଇବା ଆଇଟମ୍ ତ ବହୁତ ସୁନ୍ଦର ବନା ହେଇଛି, ବହୁତ ବଢ଼ିଆ। ଦେଖିବା ଖାଇବା କେମିତି ଟେଷ୍ଟ ହେଇଛି। ବହୁତ ଟେଷ୍ଟ ହେଇଛି ମଧ୍ୟ। ମୋର ଖାଇବା ସରିଗଲା। ଭିତରେ ଏତେ ଗରମ ଯେ ରହିବା ବହୁତ କଷ୍ଟ, ସେଥିପାଇଁ ପଦାକୁ ପଳେଇ ଆସିଲି। ଏ ଖରାରେ ମଧ୍ୟ ଲୋକ ଛିଡ଼ା ହେଇକି ଗୁପଚୁପ୍ ଖାଉଛନ୍ତି ବା ଆଇସ୍କ୍ରିମ୍ ଖାଉଛନ୍ତି। ତ ମୁଁ ତ ତା ଭିତରେ ରହିପାରିଲିନି, ପଦାକୁ ପଳେଇ ଆଇଲି। ବହୁତ ଖରା ହେଉଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଦେଖିବା ଆଗକୁ ଯିବା। ତ ଫ୍ରେଣ୍ଡସ୍, ଦେଖିଲେ ଭିତରେ କେମିତି ଖାଇବା ହେଇଛି, ଆଉ ଗରମ ବି ମଧ୍ୟ ବହୁତ ହେଉଛି, ଯାହାକି ତା ଭିତରେ ରହିବା ବହୁତ କଷ୍ଟ ହେଉଛି। ଏଠି ମୁଁ ଯେଉଁଠି ଛିଡ଼ା ହେଇଛି, ଏଠି ଟିକେ ଗଛ ଅଛି ଆଉ ଟିକେ ଜଙ୍ଗଲ ଟାଇପ୍ର। ପଛଟା ଦେଖନ୍ତୁ, ଟିକେ ଜଙ୍ଗଲ ଟାଇପ୍ର ଅଛି, ତେଣୁ ଟିକେ ଥଣ୍ଡା ହେଉଛି, ଥଣ୍ଡା ଟିକେ ଲାଗୁଛି। ବହୁତ ଭିଡ଼ ବି ଅଛି, ଦେଖିପାରୁଥିବେ।
ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ଦେଖିପାରୁଥିବେ, ମୋ ଗାଡ଼ିରେ ଲୋକ ବସୁଛନ୍ତି। କିଛି ଲୋକ ଆଇଲେଣି, ଆଉ କିଛି ଲୋକ ଆସୁଛନ୍ତି। ବସିଲା ପରେ ଯିବୁ ଘରକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଭୁବନେଶ୍ୱର ଘରକୁ ଫେରିଲି। ରାତି ହେଇଗଲା। ରାତି ପାଖାପାଖି 12ଟା ପାଖାପାଖି ହେଲାଣି। ବର୍ତ୍ତମାନ ମୁଁ ଘରକୁ ଫେରିବି। ଆଜି ଆସୁ ଆସୁ ବହୁତ ରାତି ହେଇଗଲା। ରାସ୍ତା ବି ଜାମ୍ ଥିଲା। ତାପରେ ଫେରୁ ଫେରୁ ବହୁତ ଲେଟ୍ ହେଇଗଲା। ଆଉ ଆମେ ଯେଉଁ ସକାଳେ ଯାଇଥିଲୁ ନନ୍ଦନକାନନ ବୁଲିବୁ ବୋଲିକି, ତ ନନ୍ଦନକାନନ ବୁଲି ପାରିଲୁନୁ, ଲେଟ୍ ହେଇଗଲା। ଖାଲି ଭୋଜି ଆଟେଣ୍ଡ କରିକି ପଳେଇ ଆଇଲୁ। ତଥାପି ଆସୁ ଆସୁ ରାତି 12ଟା ହେଇଗଲା। ଦେଖନ୍ତୁ, ପୁରା ସୁନସାନ ରାତି, ଏକୁଟିଆ ଯାଉଛି। ଏବେ ଘରକୁ ଯିବୁ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଜାଇବାକୁ ଜମା ବି ଭୁଲିବେନି ସାଙ୍ଗମାନେ।